ରାଜଧାନୀରେ ପୁଣି ନାବାଳିକା ସେକ୍ସ ରାକେଟ୍ ଅଭିଯୋଗ। ଅନୈତିକ କାର୍ଯ୍ୟ ପାଇଁ ଡିଲ୍ ବେଳେ ନାବାଳିକାକୁ ହୋଟେଲରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ୟୁନିଟ୍ 4 ଅଞ୍ଚଳରେ ରେଡ୍ ବେଳେ ଦଲାଲ ଅଟକ। ଚାକିରି ଆଶାରେ ଆସି ପୀଡ଼ିତା ଫସିଥିବା ସୂଚନା। ଦିଲ୍ଲୀ ବିସ୍ଫୋରଣକୁ ଆତଙ୍କବାଦୀ ଆକ୍ରମଣ କହିଲେ କେନ୍ଦ୍ର ସରକାର। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ପାରିତ ହେଲା ସଂକଳ୍ପ। ଶୀଘ୍ର ଏବଂ ଠିକ୍ ଢଙ୍ଗରେ ତଦନ୍ତ କରିବାକୁ ତଦନ୍ତକାରୀ ସଂସ୍ଥାକୁ କ୍ୟାବିନେଟ୍ର ନିର୍ଦ୍ଦେଶ। ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳ ନୀତି ସହ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପାଇଁ ଅପିଲ। ଦିଲ୍ଲୀ ବ୍ଲାଷ୍ଟର ରହସ୍ୟ ବଢ଼ାଇଲା ଲାଲ ରଙ୍ଗର ଫୋର୍ଡ ଇକୋ ସ୍ପୋର୍ଟସ କାର। ସନ୍ଦିଗ୍ଧ ଡାକ୍ତର ଉମର ସହ ଥିଲା ଲିଙ୍କ। ଫରିଦାବାଦରୁ କାର ଜବତ। ସେପଟେ ଏନ୍ଆଇଏ ଡିଜି ବିଜୟ ସଖାରୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ର ତଦନ୍ତ ଜାରି। ଭାରତୀୟ ଏଜେନ୍ସି ହାତରେ ବଡ଼ ସୁରାକ। ମହିଳା ଡାକ୍ତର ଶାହିନ ଚଳାଉଥିଲା ସ୍ୱତନ୍ତ୍ର ଲେଡି ଆତଙ୍କୀ ୱିଙ୍ଗ। ମାସୁଦ ଆଝାରର ଭଉଣୀ ସହ ମିଶି କେମିତି ଉଚ୍ଚ ଶିକ୍ଷିତାଙ୍କୁ ଫସାଉଥିଲା ଆସିଲା ତଥ୍ୟ। ଜାନୁଆରୀ 26ରେ ହୋଇଥାନ୍ତା ବଡ଼ ହମଲା। କିଏ ପିନ୍ଧିବେ ନୂଆପଡ଼ା ତାଜ? ରେକର୍ଡ ସଂଖ୍ୟକ ଭୋଟିଂ ପରଠୁ ଅଙ୍କକଷା ଜୋର। ବିଜେପିର ଦାବି, ରେକର୍ଡ ବ୍ୟବଧାନରେ ଜିତିବୁ। 10,000 ମାର୍ଜିନରେ ବିଜୟ ଖୁସି ଦେଖୁଛି ବିଜେଡି। କଂଗ୍ରେସର ଦମ୍ଭୋକ୍ତି, ଲକ୍ଷାଧିକ ଭୋଟରେ ବାଜି ମାରିବୁ। ଆହୁରି ସହଜ ହେଲା ଜମି ପଟ୍ଟା ସଂଶୋଧନ ପ୍ରକ୍ରିୟା। ତହସିଲଦାରଙ୍କୁ ମିଳିଲା ପୁରୁଣା କବଲା ସଂଶୋଧନ କ୍ଷମତା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ କ୍ରେତା। ଆଉ ଦୌଡ଼ିବାକୁ ପଡ଼ିବନି ରିଭିଜନ କୋର୍ଟ। ଏବଂ ଆଉ ବଦନାମ ନ ହେଉ ବାରବାଟୀ। ତ୍ରୁଟିଶୂନ୍ୟ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପ୍ରସ୍ତୁତିର ସମୀକ୍ଷା କଲେ ସିଏମ୍ ମୋହନ। ଫ୍ଲଡ୍ ଲାଇଟ୍ ବିଭ୍ରାଟ ସହ ବୋତଲ ମାଡ଼ ଭଳି ଘଟଣା ଏଡ଼ାଇବାକୁ ଦେଲେ କଡ଼ା ନିର୍ଦ୍ଦେଶ। ଫୁଲପ୍ରୁଫ୍ ସୁରକ୍ଷା ଉପରେ ବଡ଼ ଗୁରୁତ୍ୱ।